ମୁମ୍ବାଇରେ ଝଗଡ଼ାକୁ ନେଇ ରଡ୍ ଭୁସି ଓଡ଼ିଆ ଯୁବକଙ୍କୁ ହତ୍ୟା, ତିନି ଅଭିଯୁକ୍ତ ଗିରଫ। କମ୍ପାନୀରେ କାମ କରୁନଥିଲେ କେତେକ ଯୁବକ। ଓଡ଼ିଆ ଇନଚାର୍ଜ ମାଲିକଙ୍କୁ କହିଦେଇଥିଲେ ଘଟଣା। ଏହି ଘଟଣାରେ ଉତ୍ତ୍ୟକ୍ତ ହୋଇ କମ୍ପାନୀର କର୍ମଚାରୀମାନେ ସଂଘବଦ୍ଧ ଭାବେ ରଡ୍‌ରେ ଆକ୍ରମଣ କରି ହତ୍ୟା କରିଛନ୍ତି। ସୂଚନା ଅନୁଯାୟୀ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଦଇସିଂ ପଞ୍ଚାୟତର କୁସୁନଗର ଗାଁର ସନ୍ତୋଷ ପଣ୍ଡା ମୁମ୍ବାଇର କୋହଲାପୁରଠାରେ ଏକ କପଡ଼ା କମ୍ପାନୀରେ ଦୀର୍ଘ ବର୍ଷରୁ ଅଧିକ ଦିନ ଧରି ଇନଚାର୍ଜ ଥିଲେ। ତେବେ ଢେଙ୍କାନାଳ ଅଞ୍ଚଳର କେତେକ ଯୁବକ କମ୍ପାନୀରେ ଡ୍ୟୁଟି ସମୟରେ କାମ କରୁନଥିବା ବେଳେ ସନ୍ତୋଷ ଏନେଇ ତାଙ୍କ ମାଲିକଙ୍କୁ ଜଣାଇଥିଲେ। ପରେ ଏହି ଘଟଣାକୁ କିଛିଦିନ ପୂର୍ବରୁ ଝଗଡ଼ା ହୋଇଥିଲା। ତେବେ ଗଣେଶ ପୂଜା ପରଦିନ ରାତି ଡ୍ୟୁଟି ଥିବାରୁ ସନ୍ତୋଷ ପଣ୍ଡା ରୁମ୍‌ରୁ ବାହାରିଥିଲେ। କିନ୍ତୁ ରାତି 10ଟା ପରେ ତାଙ୍କ ସ୍ତ୍ରୀ ଏବଂ ପୁଅଙ୍କୁ ଖବର ମିଳିଥିଲା ଯେ ସନ୍ତୋଷଙ୍କୁ ରଡ୍‌ରେ ଆକ୍ରମଣ କରି ତିନି ଜଣ ହତ୍ୟା କରିଛନ୍ତି। ଥାନାରେ ହତ୍ୟା ନେଇ ଅଭିଯୋଗ ପରେ ସ୍ଥାନୀୟ ଲୋକଙ୍କ ବୟାନ ଆଧାରରେ ସ୍ଥାନୀୟ ପୋଲିସ କମ୍ପାନୀରେ କାମ କରୁଥିବା ଢେଙ୍କାନାଳ ଅଞ୍ଚଳର ତିନି ଜଣ ଯୁବକଙ୍କୁ ଅଟକ ରଖିଥିବା ପରିବାର ଲୋକେ ସୂଚନା ଦେଉଛନ୍ତି। ମୃତଦେହ ନିକଟରେ ସନ୍ତୋଷଙ୍କ ପୁଅ ଏବଂ ସ୍ତ୍ରୀ ଥିବାବେଳେ ଶବ ବ୍ୟବଚ୍ଛେଦ ପରେ ମୃତ ଶରୀର ଭଦ୍ରକ ଆଣିବେ ବୋଲି ସୂଚନା ମିଳିଛି। Bureau report, around Odisha live.